ଗୁଳି, ଯୁବତୀ ଗୁରୁତର ଆହତ। ଯାଜପୁର ଜିଲ୍ଲା କୋରାଇ ଥାନା ଅନ୍ତର୍ଗତ ଗୌରପୁର ଗ୍ରାମରେ ଯୁବକଙ୍କ ଗୁଳିରେ ଯୁବତୀଙ୍କ ଗୁରୁତର ଆହତ। ଗତକାଲି ରାତ୍ର ସମୟରେ ଅମୂଲ୍ୟ କରଙ୍କ ଝିଅ ମଲ୍ଲି କର ଘରୁ ବାହାରି ତାଙ୍କ ବାପା ଅମୂଲ୍ୟଙ୍କ ସହ ଦୋକାନକୁ ଯିବା ସମୟରେ ଉକ୍ତ ଗ୍ରାମର ସୁବଳ ଓଝା ତାଙ୍କୁ ଗୁଳି କରିଥିଲେ।
ଘର?
ଯୁବତୀଙ୍କ ଡାହାଣ ହାତରେ ଗୁଳି ବାଜିବାରୁ ଯୁବତୀ ଜଣକ ଘଟଣାସ୍ଥଳରେ ଟଳି ପଡ଼ିଥିଲେ।
କ'ଣ ଅସୁବିଧା ହେଇଛି ଯେଉଁ ତୁମ ବାପା ଯେଉଁ କୋରେଇ ଥାନାକୁ ଯେଉଁ
ଯୁବତୀଙ୍କ ବାପା ଝିଅ ମଲ୍ଲିଙ୍କୁ ଉଦ୍ଧାର କରିବା ବେଳେ ପୁଣି ସୁବଳ ତାଙ୍କୁ ମଧ୍ୟ ବନ୍ଧୁକ ଦେଖାଇଥିଲେ ଗୁଳି କରିବା ପାଇଁ।
ଇଏ ଗତକାଲି ଯେଉଁ ଗୁଳିକାଣ୍ଡ ହେଲା ଆପଣଙ୍କ ଉପରେ, କେମିତି ଗୁଳିକାଣ୍ଡ ହେଲା ଏବଂ କାହାକୁ ଗୁଳି କଲା ଏବଂ କିଏ କରିଥିଲା ଏବଂ ତା ପ୍ରତି କ'ଣ ପଦକ୍ଷେପ ନିଆଗଲା?
ଲୋକଙ୍କ ହୋହାଲା ହେବାରୁ ଯୁବକ ଫେରାର ହୋଇଯାଇଥିଲେ। ଏଥିନେଇ ଯୁବତୀଙ୍କ ବାପା କୋରାଇ ଥାନାରେ ଏତଲା କରିଥିଲେ। ଏଯାଏଁ ଗୁଳି ମାରିବାର କାରଣ ଜଣାପଡ଼ିନଥିବା ବେଳେ କୋରାଇ ଥାନା ପୁଲିସ ଗୁଳି କରିଥିବା ଯୁବକଙ୍କ ବିରୋଧରେ ଏକ କେସ୍ ରୁଜୁ କରି କେସ୍ ନମ୍ବର
ରବିବାର ବଡ଼ ଭାଇ ଥିଲେ, ବଡ଼ ଭାଇ ଆଉ ସାନ ଭାଇ।
ମୋ ନାଁ ଅମୂଲ୍ୟ କର,
224/20ରେ ଯୁବକଙ୍କୁ ଗିରଫ କରିଥିଲେ।
ଘର?
ଘର ଗୌରପୁର।
ଏ ବିଷୟରେ ଥାନା ଅଧିକାରୀ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା
କ'ଣ ଅସୁବିଧା ହେଇଛି କୋରେଇ ପୋଲିସ ଷ୍ଟେସନ ଆସିଛନ୍ତି?
ଆଜ୍ଞା, କାଲି ସନ୍ଧ୍ୟାବେଳେ ଦୁଇ ଭାଇଙ୍କ ପାଇଁ ପାଟିତୁଣ୍ଡ ନାଗିଥିଲେ, ବଡ଼ ବାପା ଆର ପାଟିତୁଣ୍ଡ ନାଗିଥିଲେ, ମାଡ଼ଗୋଳ ଫାଡ଼ଗୋଳ ନାଗିଲେ।
ରଖିନଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ନାଗିଲା ପରେ ମୋ ଝିଅ ଆସିଲା ଦୋକାନକୁ। ସଉଦା ନେଇକି ଫେରିଲା ଟାଇମ୍ରେ ସେ ଗୁଳି ମାଡ଼ ହେଲା।